ତରଭୁଜରେ ମହାନ ବ୍ୟକ୍ତିଙ୍କର ଚିତ୍ରକରି ପ୍ରଶଂସାର ପାତ୍ର ହୋଇଛନ୍ତି ସପନ୍ ନାୟକ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଳଗୋପବିନ୍ଧା ପଞ୍ଚାୟତର ସମାଜସେବୀ ଏବଂ ସମ୍ଭାବନା ପରିବାର ସଂଗଠନର ସମ୍ପାଦକ ସପନ୍ ନାୟକ ଓଡ଼ିଶାବାସୀଙ୍କ ପାଇଁ ଗୌରବ ହୋଇପାରିଛନ୍ତି। ଆଜି ଆମ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାବାସୀ ସପନ୍ ନାୟକଙ୍କ ପାଇଁ ଗର୍ବ କରୁଛି। କୋଭିଡ ସମୟରେ ସେ ଜଣେ ଆଗଧାଡ଼ିର ସମାଜସେବୀ ରୂପେ ପରିଚିତ ଥିଲେ ଏବଂ ଅନେକ ସମ୍ମାନ ପ୍ରଶଂସା ସାଉଁଟିଥିଲେ। ଦେଶ ବିଦେଶରେ ଥିବା ବଡ଼ ବଡ଼ ଉଚ୍ଚ କୋଟିର ଲୋକ ଏବଂ ଓଡ଼ିଶାର ସେଲିବ୍ରିଟି ଶ୍ରୀତମ ଦାସ, ସବ୍ୟସାଚୀ ମିଶ୍ର ଓ ଧର୍ମେନ୍ଦ୍ର ପ୍ରଧାନଙ୍କର ହୃଦୟକୁ ଛୁଇଁ ପାରିଥିଲେ। କିନ୍ତୁ ଆଜି ଏକ ନିଆରା ଢଙ୍ଗରେ ବେଙ୍ଗଲୋରଠାରେ ଏକ 5 star Clarks Inn hotel pre opening ପାର୍ଟିରେ ଡିନର ବୁଫେରେ ସାରା ଓଡ଼ିଶାର ଚଳଚ୍ଚିତ୍ର କଳାକାର ଏବଂ ଓଡ଼ିଶାର ବଡ଼ ବଡ଼ ନେତା, ଯେଉଁମାନେ ସପନ୍ ନାୟକଙ୍କ ଜୀବନର ଆଇଡଲ୍ ଅଛନ୍ତି, ସେମାନଙ୍କର ଛବି ତରଭୁଜରେ ଚିତ୍ର କରି ବୁଫେରେ ସଜାଇଥିଲେ। ବୁଫେରେ ଅତି ସୁନ୍ଦର ଭାବରେ ସଜାଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେଥିପାଇଁ ସେହି ହୋଟେଲ ମାଲିକ ପାର୍ଟିରେ ଯୋଗ ଦେଇଥିବା ଅତିଥିମାନେ ବହୁତ ପ୍ରଶଂସା କରିଥିଲେ ଏବଂ ସେହି କ୍ଲର୍କସ ଇନ୍ ହୋଟେଲରେ ଭିପି ମିଷ୍ଟର ରାହୁଲ ବାନାର୍ଜୀଙ୍କ ଛବି ମଧ୍ୟ ତରଭୁଜରେ ତିଆରି କରାଯାଇଥିଲା। ସେଥିପାଇଁ ହୋଟେଲର କର୍ମଚାରୀମାନେ ଖୁସି ହୋଇ ପ୍ରଶଂସା ନକରି ରହିପାରିନଥିଲେ। ସୁଭାଷ ବୋଷ, ଏପିଜେ ଅବଦୁଲ କଲାମ, ଅଟଳ ବିହାରୀ ବାଜପେୟୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଓଡ଼ିଶାର ଗୋପବନ୍ଧୁ ଦାସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଶ୍ରୀତମ ଦାସ, ଦୀପକ ପରିଡ଼ା, ବବି ଦାସ, ମୁକ୍ତିକାନ୍ତ ମଣ୍ଡଳ ଏବଂ ଜାଗି ମଙ୍ଗତ ପଣ୍ଡାଙ୍କର ଛବି ତିଆରି କରି ସଜାଇଥିଲେ ଏବଂ ଗେଷ୍ଟମାନଙ୍କୁ ସମସ୍ତ ଛବିର ପରିଚୟ ଦେଇ ବୁଝାଇ ଦେଉଥିଲେ ସପନ୍ ନାୟକ। ଦୀର୍ଘ 16 ବର୍ଷ ହେଲାଣି ସେ ବଡ଼ ବଡ଼ 5 ଷ୍ଟାର ହୋଟେଲରେ ଜବ୍ କରିଆସୁଛନ୍ତି। ଯେତେବେଳେ ସେ ବିଦେଶ ଯାଆନ୍ତି, ସେଠି ମଧ୍ୟ ଅନାଥ ପିଲାଙ୍କୁ ପାଠ ପଢ଼ାରେ ସାହାଯ୍ୟ କରନ୍ତି। ସେ ସବୁବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହାନ୍ତି। ସେ କେବେ ନୀରବରେ ରହିପାରନ୍ତି ନାହିଁ। ଛୁଟିରେ ଘରକୁ ଆସିଲେ ଗରିବ ଲୋକଙ୍କ ପାଇଁ ସାହାଯ୍ୟରେ ବ୍ୟସ୍ତ ରୁହନ୍ତି। ନିଜ ଗ୍ରାମର ଉନ୍ନତ ବିଷୟରେ ସବୁବେଳେ ଚିନ୍ତା କରନ୍ତି। ତରଭୁଜରେ ଛବି ତିଆରି କରିବା କଳା ଆଜି ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଛି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ପାଖରୁ ଓଡ଼ିଆ ହିରୋ ଦୀପକ ପରିଡ଼ା, ଶ୍ରୀତମ ଦାସ ସମସ୍ତେ ଏକ ଏକ ଭିଡ଼ିଓ ମାଧ୍ୟମରେ ପ୍ରଶଂସା କରିଥିଲେ। ଆଜି ଯେମିତି ଓଡ଼ିଶାର ମହାପୁରୁଷମାନଙ୍କର ଛବି ତିଆରି କରି ବେଙ୍ଗଲୋରବାସୀଙ୍କୁ ଦେଖାଇଥିଲେ। ସେ ସବୁବେଳେ କହନ୍ତି, ମୋ ଜୀବନରେ ଯେତେ ଆଇଡଲମାନେ ଅଛନ୍ତି, ସେହିମାନଙ୍କର ଛବି ତିଆରି କରି ବହୁ ହୋଟେଲରେ ସଜେଇ ଆସିଛନ୍ତି। ଏହା ଆମ ରାଜ୍ୟ, ଆମ ଭଦ୍ରକ ଜିଲ୍ଲାର ମାଟି ପାଇଁ ବଡ଼ ଗର୍ବ ଏବଂ ଗୌରବ।
ହାଇ, ନମସ୍କାର। ମୋ ନାଁ ସପନ୍ ନାୟକ। ମୋ ଘର ଭଦ୍ରକ ଜିଲ୍ଲା, ତିହିଡ଼ି ବ୍ଲକ, ନରସିଂହପୁର। ମୁଁ ଏଠି ବେଙ୍ଗଲୋରରେ କ୍ଲାର୍କସ୍ ଇନ୍ ହୋଟେଲରେ ଏକ୍ଜିଟ୍ ସେଫ୍ରେ କାମ କରୁଛି। ଆପଣ ଦେଖିପାରୁଛନ୍ତି କାର୍ଭିଂ ନାଇଫ୍, ତରଭୁଜ ୱାଟରମେଲନ୍ ଅଛି। ମୁଁ ଆଜି ଓଡ଼ିଶାର ହ୍ୟାଣ୍ଡସମ୍ ଚକୋଲେଟ୍ ହିରୋ, ଯିଏ ବଲିଉଡ଼ ଅମୀର ଖାନ ଠାରୁ ଅଧିକ ସୁନ୍ଦର ଲାଗନ୍ତି, ଯାହାର ଆଲବମ୍ ଗୀତ ଶୁଣିଲେ ଭୁଲି ଯାଇଥିବା ପ୍ରେମିକା ଆଉ ଥରେ ପୁଣି ଭଲ ପାଇ ବସେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୀପକ ପରିଡ଼ା ସାର୍। ତାଙ୍କର ଏଇ କମ୍ପ୍ୟୁଟର ଯେଉଁ ଦେଖାଯାଉଥିବା ଛବିଟି ମୁଁ ଏଇ ତରଭୁଜରେ ତିଆରି କରି ତାଙ୍କୁ, ଦୀପକ ଭାଇଙ୍କୁ ମୁଁ ଅନୁରୋଧ କରିବି, ସାରା ଓଡ଼ିଶାବାସୀଙ୍କ ତରଫରୁ ବି ଅନୁରୋଧ କରିବି। ମୁଁ ଆଶା କରୁଛି ସେ ନିଶ୍ଚିନ୍ତ ଆମ ଅନୁରୋଧକୁ ରକ୍ଷା କରିବେ।
ଭଦ୍ରକ ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।